ଭୁଲ ହେଲା ସବୁ ଆକଳନ। ପ୍ରାର୍ଥୀ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ। ନବୀନଙ୍କ ନୂଆପଡ଼ା ସରପ୍ରାଇଜ। ସ୍ନେହାଙ୍ଗିନୀ ବିଜେଡି ପ୍ରାର୍ଥୀ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରି ବଡ଼ ଚକମା ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜନୈତିକ ସମୀକ୍ଷକଙ୍କ ଆକଳନ ଚର୍ଚ୍ଚାରେ ବ୍ରେକ୍ ଲଗାଇ ପୂର୍ବତନ ବିଧାୟିକା ତଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ମଇଦାନକୁ ଓହ୍ଲାଇଛନ୍ତି ନବୀନ। ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରିବା ପଛରେ ରହିଛି ବିଜେଡିର ବଡ଼ ରଣନୀତି। କାହିଁକି ସ୍ନେହାଙ୍ଗିନୀ ସରପ୍ରାଇଜ? ଜୟ ଢୋଲକିଆ ବିଜେପିକୁ ଯିବା ପରଠୁ ନୂଆପଡ଼ା ରାଜନୀତି ଗୋଳିଆ ହୋଇଛି। ରାଜେନ୍ଦ୍ର ଢୋଲକିଆଙ୍କ ବିଜେଡି ସଂଗଠନ ଏପାଖ ସେପାଖ ହୋଇଛି। ଜୟ ବିଜେପି ଯିବା ପରେ ବିଜେଡି ଟିକେଟ ପାଇଁ ଆଶାୟୀଙ୍କ ତାଲିକା ବଢ଼ିଥିଲା। ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ମନୋଜ ମିଶ୍ର ହୁଅନ୍ତୁ କି ଅବନୀ ଯୋଶୀ କିମ୍ବା ସରୋଜିନୀ ମାଝୀ, ବିଜେଡି ଟିକେଟ ପାଇଁ ଅନେକଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା। ଏମାନଙ୍କ ମଧ୍ୟରୁ କାହାକୁ ଟିକେଟ ଦେଇଥିଲେ ନୂଆପଡ଼ା ବିଜେଡିରେ ବିଦ୍ରୋହ ଆଶଙ୍କା ରହିଥିଲା। ତେଣୁ ଜିଲ୍ଲା ବାହାରର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରି ଦଳକୁ ନୂଆପଡ଼ାରେ ଏକଜୁଟ କରିବାକୁ ଉଦ୍ୟମ କରିଛନ୍ତି ବିଜେଡି ସୁପ୍ରିମୋ। ନବୀନ ଖେଳିଲେ ମହିଳା କାର୍ଡ। ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ତାଙ୍କ ପୁଅ ଜୟଙ୍କୁ ପ୍ରାର୍ଥୀ କରି ସମବେଦନା ଭୋଟ ହାତେଇବାକୁ ଯୋଜନା କରିଛି ବିଜେପି। ତ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ ଖେଳିଛନ୍ତି ମହିଳା କାର୍ଡ। 2014 ଏବଂ 2019ରେ ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ ସ୍ନେହାଙ୍ଗିନୀ। ତତ୍କାଳୀନ ବିଜେଡି ସରକାରରେ ଆଦିବାସୀ କଲ୍ୟାଣ, ହସ୍ତତନ୍ତ ଭଳି ବିଭାଗର ମନ୍ତ୍ରୀ ରହିଥିଲେ। ତେବେ ଗତ ନିର୍ବାଚନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ବି ବିଜେଡି ରାଜନୀତିର ଅନ୍ୟତମ ପ୍ରମୁଖ ଚେହେରା ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତାଙ୍କୁ ନିକଟରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ନିଯୁକ୍ତ କରାଯାଇଛି। ଏବେ ନୂଆପଡ଼ା ପାଇଁ ପୁଣି ତାଙ୍କ ଉପରେ ଭରସା କରିଛନ୍ତି ନବୀନ। ପଶ୍ଚିମ ଓଡ଼ିଶାରେ ପଛୁଆ ବର୍ଗର ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ବିରୋଧୀଙ୍କୁ ଟଫ୍ ଫାଇଟ୍ ଦେବେ। ନବୀନଙ୍କ ନୂଆପଡ଼ା ଗୋଟି। ଜିଲ୍ଲା ବାହାର ନେତ୍ରୀଙ୍କୁ ପ୍ରାର୍ଥୀ କରି ବିରୋଧୀଙ୍କୁ ଚକମା ଦେଇଛନ୍ତି ନବୀନ। କିଛି ରାଜନୈତିକ ବିଶେଷଜ୍ଞଙ୍କ ମତରେ ଏଭଳି ନିଷ୍ପତ୍ତି ଦ୍ୱାରା ବିଜେଡି ବିଜେପି ଓ କଂଗ୍ରେସ ପାଇଁ ଖୋଲାଖୋଲି ବାଟ ଛାଡ଼ି ଦେଇଛି। ନୂଆପଡ଼ା ଭୋଟର ସ୍ନେହାଙ୍ଗିନୀଙ୍କୁ ଗ୍ରହଣ କରିବେ କି ବୋଲି ଚର୍ଚ୍ଚା ହେଉଛି। ତେବେ ସେଠାରେ ଉଭୟ ବିଜେଡି ଓ ବିଜେପିରେ ଗୋଷ୍ଠୀ କନ୍ଦଳ ରହିଛି। କେଉଁ ଦଳ କେତେ ପରିମାଣରେ ନିଜ ଭୋଟ କେତେ ରଖିବ, ତା ଉପରେ ନୂଆପଡ଼ା ଉପନିର୍ବାଚନ ବିଜୟ ନିର୍ଭର କରିବ। ତେଣୁ ଏଭଳି ସ୍ଥିତିରେ ନବୀନଙ୍କ ସ୍ନେହାଙ୍ଗିନୀ କାର୍ଡ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ।